ଗୁରୁମାଙ୍କ ଅଶ୍ଳୀଳ ନାଚ, ଲୋକେ ଷ୍ଟଣ୍ଟ ମାରି କହିଲେ ୟାଙ୍କୁ ମେଡାଲ ମିଳିବା ଦରକାର, ଧୂଆଁ ଉଡ଼ାଇଲେ ଶିକ୍ଷୟିତ୍ରୀ। ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ଶିକ୍ଷକଙ୍କ ଡାନ୍ସ ଭିଡିଓ ଏବେ ଭାଇରାଲ ହେଉଛି। ଏକ୍ସରେ ଭିଡିଓ ସେୟାର କରିଥିବା ବ୍ୟକ୍ତି ଜଣକୁ ତାଙ୍କ ଟଣ୍ଟ ମାରି ଏକ ଲମ୍ବା କ୍ୟାପସନ ଦେଇଛନ୍ତି। ଭିଡିଓରେ ମହିଳା ଭୋଜପୁରୀ ଗୀତରେ ବିନ୍ଦାସ ନାଚୁଥିବା ନଜର ଆସିଛନ୍ତି। ସେଠାରେ ଆହୁରି ଅନେକ ମହିଳା ଏବଂ ପୁରୁଷ ମଧ୍ୟ ଅଛନ୍ତି, ଯେଉଁମାନେ ଆରାମରେ ବସି ନାଚକୁ ଉପଭୋଗ କରୁଛନ୍ତି। ଭାଇରାଲ ଭିଡିଓରେ ଲୋକମାନେ ସଭ୍ୟତା, ମର୍ଯ୍ୟାଦା ଏବଂ ସଂସ୍କାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଲୋକମାନେ କହୁଛନ୍ତି ଯେ ଯଦି ବିଦ୍ୟାଳୟର ଶିକ୍ଷକମାନେ ଏପରି କାମ କରନ୍ତି, ତେବେ ଏହା ପିଲାମାନଙ୍କ ଉପରେ କି ପ୍ରଭାବ ପକାଇବ ଏବଂ ସେମାନେ ପିଲାମାନଙ୍କୁ କେଉଁ ପ୍ରକାର ଶିକ୍ଷା ଦେବେ? ତେବେ ନିକଟରେ ଏପରି ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଏକ ଛୋଟ ଝିଅ ଗୁରୁ ଦିବସ ଅବସରରେ ଆଜ କି ରାତ ଗୀତରେ ନାଚୁଥିଲେ। ଲୋକମାନେ ଏହି ଝିଅର ଭିଡିଓକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏହା ଏକ ଛୋଟ ଝିଅ ହୋଇଥିବାରୁ ଲୋକମାନେ ବାପା ମାଙ୍କ ପିଲାମାନଙ୍କର ଲାଳନ ପାଳନକୁ ନେଇ ପ୍ରଶ୍ନ କରିଥିଲେ। ଏକ ଛୋଟ ଝିଅର ଗୁରୁ ଦିବସ ଅବସରରେ ଆଜ କି ରାତ ଗୀତରେ ନାଚ, କିନ୍ତୁ ଏଠାରେ ନିଜେ ଶିକ୍ଷୟିତ୍ରୀ ଭୋଜପୁରୀ ଗୀତରେ ନାଚୁଛନ୍ତି। ଏହା ଦେଖି ଲୋକେ ରାଗି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଲୋକମାନେ ଭିଡିଓ ଉପରେ କଡ଼ା ମନ୍ତବ୍ୟ ଦେଉଛନ୍ତି। ଜଣେ ଟଣ୍ଟ ମାରି ଲେଖିଛନ୍ତି, ଯଦି ବିହାରରେ ଖାପ ପରି କିଛି ଥାନ୍ତା, ତେବେ ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ ଦିଆଯାଇଥାନ୍ତା। ସେହିପରି ଆଉ ଜଣେ ବ୍ୟଙ୍ଗ କରି ଲେଖିଛନ୍ତି ଯେ ମୋ ଦେଶ ବଦଳୁଛି, ଯୁବପିଢ଼ି ଭବିଷ୍ୟତରେ କେବଳ ମୁଜରା କରିବେ। ଏହା ସାହିତ୍ୟ ସହିତ ଜଡ଼ିତ ଏକ ବିଷୟ। ସମସ୍ତେ ଏହା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କେହି ନିଜ ଆସନରୁ ଠିଆ ହେବାକୁ ଚାହାନ୍ତି ନାହିଁ। କିଏ ଜାଣେ କେତେବେଳେ ଅଣ୍ଟା ଦୁର୍ବଳ ହୋଇଯିବ। ଏହା ଏକ ବଡ଼ ଯନ୍ତ୍ରଣା ଭରା ଗୀତ। ତୃତୀୟ ଜଣକ ଲେଖିଛନ୍ତି, ବର୍ତ୍ତମାନ କେବଳ ଏମିତି ଅଶ୍ଳୀଳ ନାଚ ଗୁରୁ ଦିବସ ନାମରେ ପରିବେଷଣ କରାଯାଉଛି। ଭିଡିଓରେ ଶିକ୍ଷୟିତ୍ରୀ ଜଣକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ ସାମ୍ନାରେ ଭୋଜପୁରୀ ଗୀତରେ ନାଚୁଥିବା ଦେଖିବାକୁ ମିଳେ। ଏହି 90 ସେକେଣ୍ଡ ଭିଡିଓରେ ମହିଳା ପୁରା ଦମର ଶକ୍ତି ସହିତ ନାଚୁଛନ୍ତି। ଭିଡିଓରେ କିଛି ସାଥୀ ଶିକ୍ଷକ ଏବଂ ଛାତ୍ରମାନେ ମଧ୍ୟ ବସିଥିବାର ଦେଖିବାକୁ ମିଳେ। କିଛି ଲୋକ ଡ୍ୟାନ୍ସ ଭିଡିଓ ମଧ୍ୟ ତିଆରି କରୁଛନ୍ତି। ଗୁରୁ ଦିବସରେ ଏଭଳି ନାଚ ଦେଖିବା ପରେ ଲୋକମାନେ ନିଜ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।